Hello friends, welcome to my channel. ଆଜି ରିଲିଜ୍ ହେଲା ସିଂଘମ ଏଗେନ୍ର ଟ୍ରେଲର। ଏହି ଟ୍ରେଲରଟି ହିନ୍ଦୀ ସିନେମା ଜଗତରେ ସବୁଠାରୁ ଲମ୍ବା ଟ୍ରେଲର ହୋଇଥିବା ବେଳେ ଏହାର ସମୟସୀମା 4 ମିନିଟ୍ 45 ସେକେଣ୍ଡ ହୋଇଛି। ଟ୍ରେଲରଟି ବହୁତ ସୁନ୍ଦର ଲାଗୁଛି ଏବଂ ଏହି ଫିଲ୍ମଟି ରାମାୟଣ କାହାଣୀ ଦ୍ୱାରା ଅନୁପ୍ରାଣିତ ହୋଇଛି, ଯେଉଁଠାରେ କି ଅଜୟ ଦେବଗନଙ୍କ ପ୍ରଭୁ ଶ୍ରୀରାମ, କରୀନା କାପୁର ମା ସୀତା ଭୂମିକାରେ ଅଭିନୟ କରୁଛନ୍ତି। ସେହିପରି ଅର୍ଜୁନ କାପୁରକୁ ରାବଣ ଏବଂ ରଣବୀର ସିଂ ପ୍ରଭୁ ହନୁମାନ ଏବଂ ଅକ୍ଷୟ କୁମାରକୁ ଜଟାୟୁ, ସେହିପରି ବିଶେଷ ଭୂମିକାରେ ଲେଡି ସିଂହମ ଦୀପିକା ପାଦୁକୋନଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ପାଇବେ। ଏହି ଫିଲ୍ମରେ ବିଶେଷ କରି ବହୁତ ଗୁଡ଼ିଏ ଭିଏଫ୍ଏକ୍ସ ଏବଂ ସିଜିଆଇ ୟୁଜ୍ କରାଯାଇଛି, ଯାହାକି ରୋହିତ ସେଟ୍ଟୀଙ୍କ ଟିମ୍ ଦ୍ୱାରା। ମୋତେ ବହୁତ ସୁନ୍ଦର ଲାଗୁଛି, ଭିଏଫ୍ଏକ୍ସ ମସ୍ତ ହେଇଛି। ଏବଂ ଦର୍ଶକ ବନ୍ଧୁ, ଏହି ଟ୍ରେଲରଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଟ୍ରେଲରର କାହାଣୀ ମୁଁ ଯେତିକି ଦେଖିଲି, ଦେଖିଲା ପରେ ଲାଗୁଛି ପ୍ରଥମ ସିନ୍ରେ ଯାହାକି ମା ସୀତାକୁ ବଞ୍ଚାଇବା ପାଇଁ ଯେମିତି ପ୍ରଭୁ ଶ୍ରୀରାମ ଯାଇଥିଲେ 3000 କିଲୋମିଟର, ସେଇଟା ଫାର୍ଷ୍ଟ ସିନ୍ ହେଉଛି। ଏବଂ କିଛି ଦିନ ପରେ, ଟିକେ ଗଲା ପରେ କରୀନା କାପୁର କିଡ଼ନାପ୍ ହୋଇଯାଉଛନ୍ତି। ତାପରେ ଏହାର କାହାଣୀ ହେଉଛି, ଫାଇଟିଂ ସିନ୍ ହେଉଛି। ତାପରେ ସମସ୍ତଙ୍କୁ ଦେଖାଯାଇଛି, ଶୋ କରାଯାଇଛି। ଏବଂ ଏଠି ଆମର ଅର୍ଜୁନ କାପୁର ରାବଣ ଭୂମିକା ଯେମିତି ସେମିତି ଅଭିନୟ କରୁଛନ୍ତି, ତାଙ୍କର ଖତରନାକ ଷ୍ଟାଇଲ୍। ଆଉ ଆମର ଜ୍ୟାକିଦା ମଧ୍ୟ ତାଙ୍କର କିଛି ସିନ୍ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ହେଇଛି ଟ୍ରେଲରଟି। ଆପଣମାନେ ଦେଖନ୍ତୁ, ଟ୍ରେଲରଟି ବହୁତ ସୁନ୍ଦର ଲାଗିବ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
जब भी देखो हेलीकॉप्टर से लटक के आते हैं ऐसे। मैं बोलता है टिकट काटो, बैठ के आराम से आओ, इज्जत से आओ, लेकिन नहीं, लटक के ही आने का है।
ए, मन तो करता तेरे को यही ठोक दूं।